ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରେ ଥିବା ଦୁର୍ଗମ ଗ୍ରାମ ପାହାଡ଼ପୁର SLS memorial residential ସ୍କୁଲରେ 100ରୁ ଅଧିକ ଛାତ୍ରଛାତ୍ରୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ଅନ୍ତେବାସୀମାନଙ୍କ ପାଇଁ ଆଜି ହେଲା ଏକ ସ୍ମରଣୀୟ ମୁହୂର୍ତ୍ତ। ଏହା ଏକ ଜୀବନବ୍ୟାପୀ ଅନେକ ଅନୁଭୂତି, କାରଣ ସେମାନେ ଜିଓର ଟ୍ରୁ 5G network ଦ୍ୱାରା ପରିଚାଳିତ ଶିକ୍ଷା ସମ୍ବନ୍ଧୀୟ ଏକ ସ୍ୱତନ୍ତ୍ର ଲାଇଭ୍ ପ୍ରଦର୍ଶନ ଅଧିବେଶନରେ ଅଂଶଗ୍ରହଣ କରିଛନ୍ତି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଗାଁ ପାହାଡ଼ପୁରର SLS memorial residential school ଓଡ଼ିଶାର ପ୍ରଥମ ସ୍ଥାନ ତଥା ପ୍ରଥମ ସ୍କୁଲ ଭାବେ ହାଇ ସ୍ପିଡ୍ 5G ପ୍ରଯୁକ୍ତିରେ ରୂପାନ୍ତରିତ ଅନୁଭୂତି ହାସଲ କରିଛି ଏବଂ ଶିକ୍ଷା କ୍ଷେତ୍ରରେ ସଫଳ ଲାଇଭ୍ 5G ପ୍ରୟୋଗ ପ୍ରଦର୍ଶନରେ ଅଂଶଗ୍ରହଣ କରି ଇତିହାସ ସୃଷ୍ଟି କରିଛି। ଜିଓ 5G network ଜରିଆରେ ଛାତ୍ରଛାତ୍ରୀମାନେ ମୁମ୍ବାଇର ଧୀରୁଭାଇ ଅମ୍ବାନୀ ଇଣ୍ଟରନ୍ୟାସନାଲ ସ୍କୁଲ ଦ୍ୱାରା ପରିଚାଳିତ ହୋଇଥିବା ଏକ ଲାଇଭ୍ ପାଠପଢ଼ା କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ଏଥିସହିତ ନୂଆଦିଲ୍ଲୀରେ ଆଜିଠାରୁ ଆରମ୍ଭ ହୋଇଥିବା ଇଣ୍ଡିଆ ମୋବାଇଲ କଂଗ୍ରେସ ପରିଚାଳନାରୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ଅନ୍ୟ ଅତିଥିମାନଙ୍କ ସହ ଛାତ୍ରଛାତ୍ରୀମାନେ ଜିଓ 5G network ଜରିଆରେ ଯୋଡ଼ି ହୋଇଥିଲେ। ଇଣ୍ଡିଆ ମୋବାଇଲ କଂଗ୍ରେସର ଉଦ୍ଘାଟନୀୟ ଅଧିବେଶନ ନିଜ ମନ୍ତବ୍ୟ ରଖି ରିଲାଏନ୍ସ ଇଣ୍ଡଷ୍ଟ୍ରି ଲିମିଟେଡ୍ ତଥା RILର ଅଧ୍ୟକ୍ଷ ମୁକେଶ ଅମ୍ବାନୀ କହିଥିଲେ ଯେ 5G ସହିତ ଭାରତ ସବକା ଡିଜିଟାଲ ସାଥ ଓ ସବକା ଡିଜିଟାଲ ବିକାଶ ଦିଗରେ ଦୀର୍ଘ ଓ ଦ୍ରୁତ ଗତିରେ ଆଗକୁ ବଢ଼ିବ। ଯଦିଓ ଭାରତରେ 5G ସାମାନ୍ୟ ବିଳମ୍ବ ଆରମ୍ଭ ହୋଇଛି, ତେବେ ମୁଁ ଆପଣଙ୍କୁ ଆଶ୍ୱସ୍ତ କରିବାକୁ ଚାହେଁ ଯେ ଭାରତ କୋଣ ଅନୁକୋଣରେ 5G ସେବା ପହଞ୍ଚିବାରେ ଭାରତ ପ୍ରଥମ ହେବ। ଆପଣ ଦେଖୁଛନ୍ତି ଓଡ଼ିଆ ହଙ୍ଗାମା ୟୁଟ୍ୟୁବ୍ ଚ୍ୟାନେଲ୍। ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ ଜମା ଭୁଲିବେନି।